ଆସୁଛି ଦୁଇ ଦୁଇଟି ଲଘୁଚାପ, ଓଡ଼ିଶାରେ ପଡ଼ିବ ପ୍ରଭାବ। ଆଇଏମ୍ଡିର ଆକଳନ, ସେପ୍ଟେମ୍ବର 15 ସୁଦ୍ଧା ବଙ୍ଗୋପସାଗରରେ ସଂଘଟିତ ହେବ ଲୋ ପ୍ରେସର। ବିଶେଷଜ୍ଞ କହିଲେ ପ୍ରଥମରେ କମ୍, ଦ୍ୱିତୀୟରେ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ରରେ ଭୟଙ୍କର ହେଉଛି ମହାବାତ୍ୟା ଇନାମୋର। ଜାପାନ ଉପକୂଳରେ ବର୍ଷା ସାଙ୍ଗକୁ ପବନର ପ୍ରବଳ ବେଗ। ଲ୍ୟାଣ୍ଡଫଲ୍ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ। ଜାପାନ, ଚୀନରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ସମୁଦ୍ରରେ ଉଠିପାରେ 15 ମିଟର ଉଚ୍ଚର ଜୁଆର। ରାଜଧାନୀରେ ଶୁଭଶ୍ରୀ ମୃତ୍ୟୁ ମାମଲା ଉପରୁ ହଟିଲା ପରଦା। ବନ୍ଧା ହେଲେ ବୟଫ୍ରେଣ୍ଡ। ଖୋର୍ଦ୍ଧାରୁ ଜବତ ହେଲା ଓଢ଼ଣୀ। ଝଗଡ଼ା ପରେ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ। ମୃତଦେହ ତଳକୁ ଆଣି ଓଢ଼ଣୀକୁ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ। ଅନ୍ୟ ଜଣେ ଯୁବକଙ୍କ ସହ ଯାଇଥିବାରୁ ହୋଇଥିଲା ସମ୍ପର୍କରେ ତିକ୍ତତା। ଆଜିଠୁ ଆରମ୍ଭ ହେଉଛି ସ୍ପେଶାଲ ଓଜେଇଇ। ଏହାପରେ 4 ଓ 7 ତାରିଖରେ ହେବ ପରୀକ୍ଷା। ଦୈନିକ ଚାରୋଟି ସିଫ୍ଟରେ ପରୀକ୍ଷା ଦେବେ 28,600 ଛାତ୍ରଛାତ୍ରୀ। 28ଟି ସହରର 38ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା। ଏସିଆ କପ୍ କ୍ରିକେଟ, ହଂକଂକୁ ହରାଇ ସୁପର ଫୋର୍ରେ ପାକିସ୍ତାନ। ସୁପର ସଣ୍ଡେରେ ପୁଣି ଥରେ ହାଇ ଭୋଲ୍ଟେଜ୍ ଲଢ଼େଇ। ପାକିସ୍ତାନକୁ ଭେଟିବ ଭାରତ। ଲିଗ୍ରେ ପାକ୍କୁ ହରାଇଥିଲା ଟିମ୍ ଇଣ୍ଡିଆ।